କଥାରେ ଅଛି, ଗଭୀର ଇଚ୍ଛାଶକ୍ତି, ଉଦ୍ୟମ ଓ ଉତ୍ସାହ ଥିଲେ ସଫଳତା ନିଶ୍ଚୟ ମିଳିଥାଏ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ରାଜସ୍ଥାନର ଭିଲବାଡ଼ା ଜିଲ୍ଲା ରୁହେପାଲି ଗ୍ରାମର ଦୁଇ ଭାଇ। କଠିନ ପରିଶ୍ରମ ଯୋଗୁଁ ସେମାନେ ପାଇଛନ୍ତି ସଫଳତା, ଯାହାକି ତାଙ୍କୁ କରିଛି ସ୍ୱତନ୍ତ୍ର। ଦୁଇ ଭାଇ ମିଶି ଅଦିନିଆ ଗ୍ରୀଷ୍ମ ଋତୁରେ ଉତ୍ପାଦିତ କରୁଛନ୍ତି ବିପୁଳ ମାତ୍ରାରେ ଡାଳିମ୍ବ। ମରୁଧରାର 60 ଏକର ଜମିରେ ଲକ୍ଷାଧିକ ମୂଲ୍ୟର ଡାଳିମ୍ବ ଫସଲ କରୁଛନ୍ତି ଦୁଇ ଭାଇ। ଖାସ୍ କଥା କି ବର୍ଷା ଓ ଶୀତ ଋତୁରେ ଫଳୁଥିବା ଡାଳିମ୍ବକୁ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରି ଦେଖାଇଛନ୍ତି ଏମାନେ।
इसकी शुरुआत 2004-5 में की थी, जब 20 बीघा अनार के पौधे वहाँ से महाराष्ट्र से मंगाए गए थे और उसके बाद जब बढ़ाए, जो यहीं से पौधे तैयार करके यहीं बढ़ाए, अभी 50-60 बीघा में अनार है।
ଦୁଇ ଭାଇଙ୍କ ମଧ୍ୟରୁ ବଡ଼ ଭାଇ ମହାରାଷ୍ଟ୍ରରେ ଟ୍ରାକ୍ଟର କମ୍ପ୍ଲେକ୍ସର ବ୍ୟବସାୟ କରୁଥିଲେ। ସେଠାରେ ଭଲ ଡାଳିମ୍ବ ଫସଲ ଦେଖିବା ପରେ ସେ ଆରମ୍ଭ କଲେ ଏହି ଚାଷ। ଡାଳିମ୍ବର କନ୍ଧାରୀ ଜାତୀୟ ପ୍ରଜାତିକୁ ସେମାନେ ନିଜ ଫସଲ ପାଇଁ କରୁଛନ୍ତି ବ୍ୟବହାର, ଯାହାର ଫସଲ କେବଳ ମହାରାଷ୍ଟ୍ରରେ ହୋଇଥାଏ। କନ୍ଧାରୀ ଜାତୀୟ ଡାଳିମ୍ବର ମଞ୍ଜି ସମ୍ପୂର୍ଣ୍ଣ ନାଲି ରଙ୍ଗର। ଦୁଇ ଭାଇ 60 ଏକର ଜମିରେ 4000 ଚାରା ଲଗାଇଛନ୍ତି। ଉତ୍ପାଦନ ପରେ ପ୍ରତି କିଲୋ ପିଛା 100ରୁ 120 ଟଙ୍କାରେ ବିକ୍ରି କରି ବେଶ୍ ଲାଭ କମାଉଛନ୍ତି ଏହି ଦୁଇ ଯୁବଚାଷୀ।
ये क्वालिटी अपने पास ही है और आज मतलब कम से कम मैं 2004-5 में लेके आया था महाराष्ट्र से, वहाँ भी करीब करीब ख़त्म हो गई है।
ଏହି ଚାଷ ପାଇଁ ଦୁଇ ଭାଇ ଫସଲ ଘୂର୍ଣ୍ଣନ ପଦ୍ଧତିକୁ କରୁଛନ୍ତି ଅନୁସରଣ। ଏଥିଲାଗି ସେମାନେ ଗ୍ରୀଷ୍ମ ଋତୁରେ ମଧ୍ୟ ଡାଳିମ୍ବ ଫସଲ କରିବାରେ ହୋଇଛନ୍ତି ସକ୍ଷମ। ଶୀତ ଋତୁରେ ଡାଳିମ୍ବ ଚାରାରେ ଫୁଲ ଆସିଲେ ସେମାନେ ଫୁଲକୁ ଛଡ଼ାଇ ଦିଅନ୍ତି। ଫଳରେ ଗ୍ରୀଷ୍ମ ଋତୁରେ ଫଳିଥାଏ ଡାଳିମ୍ବ। ଅଦିନିଆ ଗ୍ରୀଷ୍ମ ଋତୁରେ ଡାଳିମ୍ବ ଫଳିଲେ ଭଲ ବ୍ୟବସାୟ ହୋଇଥାଏ ବୋଲି କୁହନ୍ତି ଏମାନେ। ଏହି ଚାଷରୁ ବର୍ଷକୁ ପ୍ରାୟ 50ରୁ 60 ଲକ୍ଷ ଟଙ୍କା ରୋଜଗାର କରନ୍ତି ଦୁଇ ଭାଇ।
फसल चक्र को बदलने के लिए जब अनार के पौधे पर फूल और इस तरह के आते हैं तो उनको लेबर लगा के तुड़वा देते हैं और फिर हाँ, रेस्ट मिल जाता है पौधों को थोड़ा, और फिर जब लेना होता है तब अपन इसकी पतझड़ करके फिर नई प्रक्रिया शुरू करते हैं।
सर्दी में?
ଦୁଇ ଭାଇ ଏଭଳି ସ୍ୱତନ୍ତ୍ର ଚାଷକୁ ନେଇ ଆଜିର ଯୁବପିଢ଼ିଙ୍କୁ ଦେଇଛନ୍ତି ଏକ ସୁନ୍ଦର ଉପଦେଶ। ପାଠପଢ଼ା ସରିବା ପରେ ଚାକିରି ପଛରେ ନ ଦୌଡ଼ି ଚାଷ କରି ହୁଅନ୍ତୁ ରୋଜଗାରକ୍ଷମ। ଫଳରେ ନିଜେ ଆତ୍ମନିର୍ଭରଶୀଳ ସହିତ ଅନ୍ୟଙ୍କୁ ମଧ୍ୟ ଦେଇପାରିବେ ଆୟର ନୂଆ ପନ୍ଥା।
परंपरागत खेती को छोड़कर हॉर्टिकल्चर में उद्यान की तरफ अपना ध्यान केंद्रित करना चाहिए।
ଫଳକୁ ପକ୍ଷୀଙ୍କଠାରୁ ରକ୍ଷା କରିବାକୁ ଡାଳିମ୍ବ ଜମିରେ ଲାଗିଛି ଜାଲ। ଡ୍ରିପ୍ ସିଷ୍ଟମରେ ଜଳସେଚନ ଯୋଗୁଁ ଅପଚୟ ହୋଇନଥାଏ ଅଧିକ ପାଣି। ରାଜ୍ୟର ଅନ୍ୟ ଜିଲ୍ଲାକୁ ବିକ୍ରି ପାଇଁ ଯାଇଥାଏ ଡାଳିମ୍ବ। ଦୁଇ ଯୁବଚାଷୀଙ୍କ ଏଭଳି କାର୍ଯ୍ୟ ଯୁବପିଢ଼ିଙ୍କ ପାଇଁ ସାଜିଛି ପ୍ରେରଣାର ଉତ୍ସ। ଏହା ସହିତ ଚାଷରେ ଲାଭ କ୍ଷତି ବୁଝୁନଥିବା ବ୍ୟକ୍ତିଙ୍କୁ ଦେଇଛନ୍ତି ଉଚିତ ଜବାବ। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.